ଜିନ୍ଦାବାଦ ଜିନ୍ଦାବାଦ। ଜିତିବ ରେ ଜିତିବ, ଏ ଜିତିବ ରେ ଜିତିବ। ଜିନ୍ଦାବାଦ ଜିନ୍ଦାବାଦ, ଏ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ।
ଭାଇ ଆସିଲେଣି ବେ।
ଆରେ ପପୁ, ଆରେ ରେଡି ତ ସବୁ?
ହଁ ଭାଇ, ରେଡି।
ଜଗା ରେଡି, ଉମା ରେଡି, ଯେମିତି ଯାହା ତମକୁ ସବୁ କହିଥିଲି ସବୁ ରେଡି ତ?
ହଁ ଭାଇ, ସବୁ ରେଡି।
ଆଚ୍ଛା, କଣ କଣ ସବୁ ରେଡି ଅଛି ମତେ ଟିକେ କହିଲ।
ଏ କଥା ଶୁଣିବ ତ?
ହଁ।
ଏ କୁହ, ଜିତିବ ରେ ଜିତିବ, ଏ ଫୁଟିବ ରେ ଫୁଟିବ, ଏ ଜିତିବ ରେ ଜିତିବ, ମୋଦି ବାବୁ ଜିତିବ।
ଫୁଟିବ, କଣ କହିଲୁ? ମୋଦି ବାବୁ ଜିତିବେ, ଶଙ୍ଖ ଫୁଟିବେ?
ହଁ।
ତମେ ମାନେ ସବୁ ମୋ ବେପାର ବୁଡେଇବ, ବୁଝିଲୁ? ଆରେ ଆଜି ହଉଛି ବିଜେଡି ରାଲି, କାଲି କଂଗ୍ରେସ ରାଲି, ତା ପରଦିନ ବିଜେପି ରାଲି। ତମକୁ ଏତେ ଥର ସେ ସ୍କ୍ରିପ୍ଟଟା ଦେଲି, କହିଲେ ଆଜି ବିଜେଡି ରାଲି ଘୋଷ, ତମେ ବିଜେପି ସ୍କ୍ରିପ୍ଟଟା ଆଜି ମତେ କହୁଛ।
ଓହୋ ଭାଇ, ଆଜି ବିଜେଡି ରାଲି।
ଆଉ?
ଏ ଭାଇ, କଣ କରିବି କହିଲ ଭାଇ, ସକାଳୁ ସକାଳୁ ତ ଗୋଟେ ପିଇଥିଲି, ନିଶା ତବର ତବର ହେଇ ଖସିଗଲାଣି। ଆଉ ଗୋଟେ କାମ କରୁନ ଭାଇ, ଟଙ୍କା 500 ଟିକେ ଦିଅ, ଆମେ ପିଇବୁ ବା।
ଆରେ ତତେ ଯଦି ମୁଁ ଟଙ୍କା 500 ଦେବି ଆଉ ତୁ ଯଦି ପିଇକି ପୁଣି ମାତାଲ ହେଇ ବିଜେଡି ରାଲିରେ ବିଜେପିର ଗାନ କରିବୁ ନା, ଆମକୁ ତ ଆଠଣା ମିଳିବ ନାହିଁ, ମିଳିବ ନାହିଁ, ଓଲଟି ଆମ ପିଠିରେ ମାଡ଼ ବସେ ଆମ ପିଠିରୁ ଛେଲା ଉତାରି ଦବ। ଶୁଣ ଶୁଣ ଶୁଣ, ମତେ ବିଜେଡିର ଏବେ ଗୋଟେ ଲିଡର ଫୋନ କରିଥିଲେ।
ପଇସା ଫୋନ କରିଥିଲେ?
ହଁ, ସେ ବର୍ତ୍ତମାନ ଏବେ ଆସି ପହଞ୍ଚନ୍ତି। ତମେ ମାନେ ଟିକେ ଭଲ କି ପ୍ରାକ୍ଟିସ କର, ତାଙ୍କୁ ଆଗରେ ଯେମିତି ଭଲ କି ପରଫର୍ମାନ୍ସ କରିବ, ହେଲା ଜଗା? ଆଉ ଯଦି ପରଫର୍ମାନ୍ସ ଭଲ ନହେଲା ନା, ସେ ତ ଆରକ ଶୁଣ୍ଠା ଆଠଣାଟା ବି ଆମକୁ ମିଳିବନି। ଶୁଣ ଶୁଣ, ମୋ କଥା ମାନ, ଆଉ ଥରେ ତମେ ଟିକେ ଭଲ କି, ତୁ ତ ଲିଡର ଅଛୁ, ତାଙ୍କୁ କିଛିଟା ବି କିଛି ଶିଖେଇ ପାରୁନୁ।
ମୁଁ କଣ ଏ ତ ପିଇ ନାହାନ୍ତି ଆଉ।
ଭଲ କି ପରଫର୍ମାନ୍ସ କର, ଯେମିତି ତାଙ୍କ ଆଗରେ ତମେ ଭଲ କି ରଡିଲେ ଆମକୁ ଦି ପଇସା ମିଳିବ। ଶୁଣ ଶୁଣ ଶୁଣ, ସେ ମତେ ଏବେ ଆସି ବୋଧେ ଫୋନ କରିଥିଲେ, ଏବେ ଆସି ପହଞ୍ଚିବି। ଏ ର ର ର, ଆରେ ସେ ତ ବୋଧେ ଆସିଲେ ନା କଣ? ବିଜେଡି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ପାଇଁ ସବୁ ରେଡି ତ?
ହଁ ଭାଇ।
ଭଳିଆ ସବୁ ରେଡି ତ?
ହଁ ଭାଇ, ଚାଲ ଚାଲ, ରାଲିରେ ଯିବା।
ଜିନ୍ଦାବାଦ ଜିନ୍ଦାବାଦ।
ଭାଇ, ଏଇ ଯୋଉ ପାଖରେ ଯୋଉ ଗାଁଟା ନାଇଁ, ସେଇ ଗାଁକୁ ଆଗ ଟିକେ ଆମେ ପଳେଇବା।
ଯିବା।
ଚାଲ ଚାଲ। ଆରେ ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ। ଭାଇ, ଏଇଟା ହଉଛି ଆମ ବିଭୁ ମଉସାଙ୍କର। ପପୁ, ଡାକିଲୁ ମଉସାଙ୍କୁ।
ମଉସା।
ବିଭୁ ମଉସା,
ଓ ବିଭୁ ମଉସା, ଓ ବିଭୁ ମଉସା।
ବିଭୁ ମଉସା, ପଦାକୁ ଆସ ବିଭୁ ମଉସା। ନମସ୍କାର ମଉସା। ମଉସା, ଇଏ ହଉଛନ୍ତି ଆମ ଅଞ୍ଚଳର ଜଣେ ବିଜେଡିର ପୁରୁଖା ନେତା, ଆଉ ଆଙ୍କ ଚିହ୍ନ ହଉଛି ଶଙ୍ଖ ଚିହ୍ନ। ଏଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ତମ ପାଖକୁ ଆସିଛୁ।
ଆଚ୍ଛା ମଉସା, ଏ ଶଙ୍ଖ ଚିହ୍ନ ହଉଛି ଆମ ଶଙ୍ଖ।
ହଁ।
ଆଉ ଏ ଶଙ୍ଖରେ ତମେ ଭୋଟ ଦେଇ ଜିତେଇବ, ଆଉ ତମର ଯାହା ଅସୁବିଧା ହବ ତମେ ଆମକୁ କହିବ।
ବାସ୍।
ଆମେ ତମର କଣ କରିପାରୁଛୁ କି ନ କରିପାରୁଛୁ ଆମେ ଆମକୁ କହିବ।
ଆରେ ଜିନ୍ଦାବାଦ ଜିନ୍ଦାବାଦ।
ଚିହ୍ନ ଜିନ୍ଦାବାଦ।
ଆରେ ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ।
ରୁହ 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 ରୁହ। କଣ ଆଉ ମୁଁ ମୋ ଅସୁବିଧା କଥା କହିବି? ଏଇ ଦେଖୁଛୁ, ଏ ଚାଳ ଛପର ଘର ଦେଖୁଛୁ, ଏଠି ବର୍ଷା ହେଲେ ଖାଲି ଥୋପା ଥୋପା ହେଇ ପାଣି ଗଳୁଛି। ଇଏ ଇନ୍ଦିରା ଆବାସ ଇଏ ଦୁନିଆରେ ସମସ୍ତଙ୍କୁ ମିଳିଲା, ହେଲେ ମୋତେ ଖଣ୍ଡେ ମିଳିଲା ନାହିଁ। ହେଲେ ମୋ ପୁଅ ପାଠ ପଢିଲା, ହେଲେ ଚାକିରି ଖଣ୍ଡେ ପାଇଲା ନାହିଁ, ମଦ ପିଇ ପିଇକେ ମରିଗଲା। ଆଉ କଣ ମୋ ଦୁଃଖ କହିବି? ଆଉ ସେ ଯୋଉ କାଳିଆ ଯୋଜନା ସରକାର କରିଥିଲେ, ସେ ହଜାର ହଜାର ଲୋକଙ୍କୁ ପଇସା ମିଳିଲା, ହେଲେ ମୋତେ ଗୋଟାଏ ମିଳିଲା ନାହିଁ। କଣଟା ମୁଁ ବ୍ୟାଙ୍କକୁ ଯାଇଥିଲି, ଖାତା ଖେଳିବାକୁ ଯାଇଥିଲି, କଣ କହନ୍ତି ସେଇଟା?
ପଇସା ହେଇଛି ନା ନାଇଁ?
ହଁ, ସେଇ ପଇସା।
ହଁ, ସେ Update.
ପଇସା। ମୂର୍ଖ ଲୋକ, କଣ ବାବା ଜାଣିବି? ତାକୁ ଦେଖିଲି ଯେ ସେଥିରେ ବି ଆଇଲାନି। ହେଲେ ସେ ବ୍ୟାଙ୍କ ବାଲା ମତେ କହିଲା, ତମର କୋଉ କାଳିଆ ଯୋଜନା ଆସିନି। ହଁ, ଗରିବ ଲୋକକୁ କିଏ ବା ଚାହିଁବ? ଇଏ କାଳିଆ ଯୋଜନା ଆମକୁ କୋଉଠି ମିଳିବ?
ମଉସା, ତମେ ଚିନ୍ତା କରନି, ତମର ସବୁ ଅସୁବିଧା ଦୂର ହବ। ତମର କାଳିଆ ଯୋଜନା ପଇସା ଆସିନି ତ ପଇସା ଆସିବ। ତମର ଏଇ ଚାଳ ଘର ଏଇ ଜାଗାରେ ତମର କୋଠା ଘର ହବ। କିନ୍ତୁ ମନେ ରଖ, ଆମର ଚିହ୍ନ ହଉଛି ଶଙ୍ଖ ଚିହ୍ନ। ଆଉ ସମୟକୁ ଅପେକ୍ଷା କର, ଆମ ଭାଇକୁ ମନେ ରଖ, ଶଙ୍ଖ ଚିହ୍ନରେ ଭୋଟ ଦବ। ଆରେ ଜିନ୍ଦାବାଦ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆରେ ଜିନ୍ଦାବାଦ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ପପୁ, ଆଜି ହଉଛି ବିଜେପି ରାଲି, ତୋର ମନ ଅଛି ତ?
ଆଜି ବିଜେପି ରାଲି?
ହଁ। ଆଉ ସେଦିନ ଭଳିଆ ଯେମିତି ବିଜେଡିରେ କହିଲୁ ମୁଁ ସବୁ ସ୍ଲୋଗାନ କରିଦେଇଛି, ଦେଖିଲା ବେଳକୁ ଠିକଣା ମଣ୍ଟରେ ଭୁଲ। ବିଜେପି ଡାଇଲଗଟା ଯେମିତି ଭୁଲ ନ ହୁଏ କହିଦେଲି।
ନାଇଁ, ମୋର ମନ ଅଛି।
ଆଉ ଶୁଣ, ଆଜି ଯେମିତି ହେଲେ ସେ ବିଜେପି ଲିଡରଠୁ କିଛି ପଇସା ଚଢ଼େଇବାକୁ ପଡ଼ିବ। ଆଉ କେତେ ଆମେ ବକ ବକ ହବା କହୁନ, ଆମର ପୁଣି ଖର୍ଚ୍ଚ ଫର୍ଚ୍ଚ ଅଛି ନା ନାଇଁ?
ଆଉ କଣ, ଯାହା ବି ହେଲେ ଆଜି ବିଜେପି ଠାରୁ ପଇସା ବାହାର କରିବା।
ବାସ୍।
ହଁ, ଆଉ ତୁ ଯାହା ଭାଇ ଯାହା ତୁ ଯାହା କହୁଛୁ ସେଇଆ ହିଁ କରିବା ନା କଣ କହୁଛୁ?
ବାସ୍।
ବାସ୍।
ବଳିଆ, ପପୁ, ଆରେ କ୍ୟାମ୍ପେନିଂ ପାଇଁ ସବୁ ରେଡି ତ?
ହଁ ଭାଇ, ରେଡି। ହଁ ଭାଇ, ରେଡି।
ହଁ ଭାଇ, ରେଡି ରେଡି ରେଡି।
ହଁ ଭାଇ।
ଆଉ ଭାଇ, କ୍ୟାମ୍ପେନିଂ ପାଇଁ ରେଡି। ଆମେ ତ ଦି ଜଣ ଏଇଠି ଅଛୁ, ଆଉ ବାକି ପିଲା ସେ ସବୁ ଛକରେ ଠିଆ ହେଇଛନ୍ତି। ହେଲେ ଭାଇ, କ୍ୟାମ୍ପେନିଂରେ ଯିବା ପୂର୍ବରୁ ତୁ କହୁନୁ ପପୁ, କଣ ସବୁ କଥା ମୁଁ କହୁଛି?
ମୁଁ କହୁଛି। ହଁ ଭାଇ, ମୁଁ କଣ କହୁଥିଲି କି, ଆଉ କ୍ୟାମ୍ପିଂରେ ତମେ ଜାଣିଛ ପଇସା ପତ୍ର ଟିକେ କଟା ହୁଏ, ଆଉ ତମେ ଏପର୍ଯ୍ୟନ୍ତ ବି ପଇସା ଦେଇନ, ଆଉ ଟିକେ ଦେଲେ ଟିକେ ଭଲ ହୁଅନ୍ତା। ଭାଇ, ଦଉନ।
ଆରେ ପପୁ, ବଳିଆ, ଆରେ ପଇସା ନହେଲେ କିଛି କଣ ହବ?
ହଁ ଭାଇ।
ନାଇଁ ଭାଇ।
ଆଜ୍ଞା।
ଦବା ନା ଆଉ। ହଉ, ଠିକ ଅଛି, ନିଅ ନିଅ।
ଭାଇ ଭଳିଆ କିଏ ଅଛି?
ମୁଁ କଣ ଜାଣିନାହିଁ?
ଆରେ ଏତିକି ନେଇଥାଅ।
ଏତିକି ଭାଇ ହବ ନାହିଁ।
ଆରେ ଚଳ, ଆରେ ଏବେ ଚଳଉଥାଅ।
ତମେ ଗୋଟେ ଏମିତି
ଆରେ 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 ଚଳଉଥାଅ ଏବେ।
ହଉ ହଉ ହଉ। ଆରେ ଭାଇଙ୍କ ମନ ଖୁସି।
ହଁ, ଆଉ କଣ, ମୁଁ
ଆମେ କଣ ଭାଇଙ୍କ କଥା ଜାଣିନୁ? ହଉ ଭାଇ, ଏଥର କ୍ୟାମ୍ପେନିଂ ନେଇ ଯିବା। ଆରେ ଗୋଟେ ଭାଇଙ୍କ ନାଁରେ ଗୋଟେ ଜିନ୍ଦାବାଦ ହେଇଯାଉ। ଆରେ ବିଜେପି
ଆମେ ମୋଦି ବାବୁର ଚେଲା, ଆମେ ନାଇଁ ଡରନେ ବାଲା।
ତମେ ଏଥରକ ପାୱାରକୁ ଆସିଲ ବୋଲି ଜାଣ।
ଭାବି ନେଲେ ପାୱାରକୁ ଆସିଗଲା।
ବାସ୍।
ହେଲା, ଏ ଆସ, ଚାଲ ଯିବା। ଟୋକା ଠିଆ ହେଇଥାଉ ଛକରେ। ହଁ ଭାଇ, ଆସୁ ହେଲା।
ଆସ।
ଆସ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆମେ ମୋଦି ବାବୁର ଚେଲା, ଆମେ ନାଇଁ ଡରନେ ବାଲା, ଆମେ ପଦମ ଫୁଲ ବାଲା।
ଆରେ ପଦ୍ମ ଫୁଲ ଜିନ୍ଦାବାଦ। ଭାଇ, ଏଇଟା ହଉଛି ଆମ ବିଭୁ ମଉସାଙ୍କର। ଏ ପପୁ, ଡାକ ମଉସାଙ୍କୁ।
ଡାକୁ ଡାକୁ ବିଭୁ ମଉସା, ଓ ବିଭୁ ମଉସା।
ମଉସା, ଘରେ ନାହ କି? ଆସିଗଲେ। ନମସ୍କାର ମଉସା।
ନମସ୍କାର।
ଆଉ ମଉସା, ସବୁ ଭଲ ସବୁ ତ?
ମଉସା, ଇଏ ହଉଛନ୍ତି ଆମ ଅଞ୍ଚଳର ଜଣେ ବିଜେପିର ଗୋଟେ ପୋଖତ ନେତା, ଆଉ ଆଙ୍କ ଚିହ୍ନ ହଉଛି ପଦ୍ମ ଚିହ୍ନ। ଏଇ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଆମେ ତମ ପାଖକୁ ଆଇଛୁ।
ଆଚ୍ଛା ମଉସା, ଏ ପଦ୍ମ ଚିହ୍ନକୁ ଭୋଟ ଦେଇ ଆମକୁ ଜିତାଅ, ଆଉ ଆମେ ଜିତିଲେ କଣ କରିବୁ ତମେ ଜାଣିବ? ତମର ଯାହା ଭଲ ମନ୍ଦ ହବ ତମେ ଆମକୁ କହିବ, ଆମେ ତମର ସବୁ କରିବୁ ନା କଣ କହୁଛ କିରେ?
ଆମ ଚିହ୍ନ ହଉଛି ପଦ୍ମ ଚିହ୍ନ। ଆରେ ପଦ୍ମ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁହ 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 ରୁହ। ଏଇ 2 ଦିନ ତଳେ ଇଏ ବିଜେଡି ଦଳର କିଛି ଲୋକ ଆସିଥିଲେ, ସିଏ ବି ମୋ ଅସୁବିଧା କଥା ମତେ ପଚାରିକି ଯାଇଛନ୍ତି।
ବିଜେଡି ତମର କିଛି ଅସୁବିଧା ପୂରଣ କରିପାରିବନି। ଓଡିଶାରେ ପ୍ରାୟ 19 ବର୍ଷ ଶାସନ କଲା ମଉସା, ତମେ କଣ ପାଇଛ? ଯୋଉ ଚାଳ ଘର ଥିଲା ଏବେ ସେଇ ଚାଳ ଘର। ବିଜେପି ଯୋଉଠି ବିକାଶ ସେଇଠି। ଥରେ ଖାଲି ମଉସା ଆମ ପାର୍ଟିଟା ପୁରା ପାୱାରକୁ ଆସିଯାଉ। ଏଇ ଯୋଉ ତମ ଚାଳ ଘର ଅଛି ନା, ଇଏ କୋଠା ଘର ପୁରା ତିଆରି ହବ। ପଦାକୁ ପାଇଖାନାକୁ ଯିବାକୁ ପଡିବନି, ଘରେ ପାଇଖାନା ତିଆରି କରାଯିବ। ଆଉ ଆମ ଚିହ୍ନ ହେଲା ଏଇ ପଦ୍ମ ଚିହ୍ନ ମଉସା।
ଆଉ ଏ ପଦ୍ମ ଚିହ୍ନକୁ ଭୋଟ ଦେଇ ତମେ ଜିତେଇକି ଦେଖ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜେପି ଜିନ୍ଦାବାଦ।
ଆମେ ମୋଦି ବାବୁର ଚେଲା, ଆମେ ନାଇଁ ଡରନେ ବାଲା।
ବିଜେପି ଜିନ୍ଦାବାଦ।
ଆମେ ମୋଦି ବାବୁର ଚେଲା, ଆମେ ନାଇଁ ଡରନେ ବାଲା, ଆମେ ପଦମ ଫୁଲ ବାଲା।
ବିଜେପି ଜିତିବ।
ରୁହ ରୁହ ରୁହ।
କଣ ମଉସା ଏମିତି ଅନଉଛ?
ଏରେ ପୁଅ, ଇଏ ଦି ଜଣ ବା ସେ 2 ଦିନ ତଳେ ମୋରି ପାଖକୁ ବିଜେଡି ଦଳରୁ ଆସିଥିଲେ।
ଆରେ ପପୁ, ଆରେ ବଳିଆ, ଏ ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ମଉସା, ଏ ଯାହା କହୁଛ ସତ କଥା?
ହଁ ରେ ପୁଅ, ଏ 2 ଦିନ ତଳେ ଇଏ ପପୁର ବଳିଆରେ ଆସିଥିଲେ, ମତେ କହିଲେ ବିଜେଡିରେ ଭୋଟ ଦେବା। ହେଲେ ଆଜି ତମ ସାଙ୍ଗରେ ଆସି ମତେ କହୁଛନ୍ତି ପଦ୍ମ ଚିହ୍ନରେ ଭୋଟ ଦେବାକୁ।
ମଉସା?
ହଁ ହଁ ରେ ପୁଅ।
ପପୁ, ବଳିଆ।
ମଉସା, ମୋ ସହିତ ଯେମିତି ଏମାନେ ବେଇମାନି କଲେ, ଆଉ କୋଉ ପାର୍ଟି ସହିତ କାହିଁ ବେଇମାନି ନ କରିବେ? ସେ ଯାହା କରିବ ସେ ତାର ଭୋଗିବ ମଉସା। ଏମାନେ ନିଶ୍ଚୟ ଅସୁବିଧାରେ ପଡ଼ିବେ। ଆସୁଛି ମଉସା।
ହଁ ପୁଅ, ତୁ ଠିକ କହିଛୁ, ତୁ ଠିକ କହିଛୁ। ସେମାନେ ଦିନେ ଦିନେ ଅସୁବିଧାରେ ପଡ଼ିବେ।
ନମସ୍କାର ଆଜ୍ଞା। ଦେଖିଲେ ତ ଆଜିକାଲିଆ ଯୁବ ସମାଜ ମାନେ ମଦ ପାଇଁ, ଟଙ୍କା ପାଇଁ ଦଳ ପରିବର୍ତ୍ତନ କରୁଛନ୍ତି। ଆଜି ବିଜେଡ଼ିରେ, କାଲି ବିଜେପିରେ, ତ କାଲି କଂଗ୍ରେସରେ। କିନ୍ତୁ ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ନିଜର ସ୍ୱାଭିମାନକୁ ନଷ୍ଟ ନ କରି ଯାହାକୁ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ନିଜର ମୂଲ୍ୟବାନ ଭୋଟଟି ତାକୁ ହିଁ ଦିଅନ୍ତୁ। ଉପଯୁକ୍ତ ପ୍ରାର୍ଥୀକି ଜିତେଇ ଆପଣଙ୍କ ଭୋଟର ମୂଲ୍ୟ ରଖନ୍ତୁ।
ଯଦି ଆମର ସାଇନ୍ସ ଅଫ୍ ଭଏସ୍ ଗ୍ରୁପ୍ର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ଛୋଟିଆ କମେଣ୍ଟଟେ ଦିଅନ୍ତୁ ଆଉ ଛୋଟିଆ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାସ୍।